ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ NRTS ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଆଜି ଆମେ ବିଜ୍ଞାନର ବା ସାଇନ୍ସର କୋଷ ଗଠନ ଓ କାର୍ଯ୍ୟ ଏ ବିଷୟକୁ ଭଲସେ ବୁଝିବା। ଏ ବିଷୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି ଏବଂ କ'ଣ କ'ଣ କେଉଁଥିରୁ କେଉଁଥିରୁ କୋଶ୍ଚିନ୍ ଆସିବ, ତା ସହିତ ଆମେ ଏକ୍ଜାମ୍ରେ ପଢ଼ିଲା ଭଳି ମଧ୍ୟ କୋଶ୍ଚିନ୍କୁ ଡିସ୍କସନ୍ କରିନେବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଯେଉଁମାନେ ଏଇ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ସରି ପିଲାମାନେ, ଇଏ ଦେଖନ୍ତୁ କୋଷ ବିଷୟ, କୋଷର କ'ଣ ଗଠନ ଓ କାର୍ଯ୍ୟ ବିଷୟର ଯେଉଁ ସାରାଂଶ ରହିଲା, କ'ଣ କ'ଣ ବିଷୟରେ ଅଛି, ମେନ୍ ମେନ୍ ପଏଣ୍ଟ ଦେଖିଦିଅନ୍ତୁ ଏଠି। ଠିକ୍ ଅଛି, ଦେଖନ୍ତୁ ଏଠି କେତେ କଥା ଜାଣିବା। ଦେଖନ୍ତୁ, କର୍କକୁ ପରୀକ୍ଷା କରି 1665 ମସିହାରେ ରବର୍ଟ ହୁକ୍ ଜୀବକୋଷ ଆବିଷ୍କାର କରିଥିଲେ। ସମସ୍ତେ ଏଇଟା ମନେ ରଖନ୍ତୁ, କିଏ ଜୀବକୋଷ ଆବିଷ୍କାର କରିଥିଲେ ଓ କେତେ ମସିହାରେ ଆବିଷ୍କାର କରିଥିଲେ। କିଏ କରିଥିଲେ? ରବର୍ଟ ହୁକ୍ କରିଥିଲେ, 1665 ମସିହାରେ ଜୀବକୋଷ ଆବିଷ୍କାର କରିଥିଲେ। ମନେ ରହିଲା? ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି। ବିରାଟକାୟ ଜୀବ ଓ ବୃହତ୍ ଗଛର ଶରୀରର କୋଷରେ କୋଷ ସଂଖ୍ୟା 10 to the power 9ରୁ 10 to the power 12 ହୋଇପାରେ ବା 10ର ଘାତ 9ରୁ 10ର ଘାତ 12 ହୋଇପାରେ। ୟାକୁ ମଧ୍ୟ ସମସ୍ତେ ମନେ ରଖିବ। ତାପରେ ଯିବା, ଦେଖନ୍ତୁ କ'ଣ ଅଛି। ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର 10ର ଘାତ 12ରୁ ଅଧିକ ଜୀବକୋଷ ରହିଛି। ଏହା ସମସ୍ତେ ମନେ ରଖିବ। ଯେଉଁ ଫାର୍ଷ୍ଟ ପଏଣ୍ଟ ରହିଲା ଆଉ ସେକେଣ୍ଡ କ'ଣ 2 ଆଉ 3 ରହିଲା, ତାକୁ ମଧ୍ୟ ମନେ ରଖିବ କି ଦେଖ, ବିରାଟକାୟ ଜୀବ ଓ ବୃହତ୍ ଗଛରେ କେତେରୁ କୋଷ ସଂଖ୍ୟା କେତେରୁ କେତେ? 10ର ଘାତ 9ରୁ 10ର ଘାତ 12। ଏବଂ ମଣିଷର ଯେଉଁ କୋଷ ସଂଖ୍ୟା ବା ମଣିଷର ଆୟତନରେ କ'ଣ 10ର ଘାତ 12ରୁ ଅଧିକ କୋଷ ସଂଖ୍ୟା ରହିଛି। ଠିକ୍ ଅଛି, ତାପରେ ଯିବା। ଦେଖନ୍ତୁ, ଏକାଧିକ କୋଷରେ ଗଠିତ ଜୀବକୋଷକୁ ବହୁକୋଷୀ କୁହାଯାଏ। ଗୋଟିଏ କୋଷରେ ଗଢ଼ା ଜୀବକୁ କ'ଣ କୁହାଯାଏ? ଏକକୋଷୀ ଜୀବ କୁହାଯାଏ। ଏଇ ଦୁଇଟା ପଏଣ୍ଟକୁ ମନେ ରଖିବେ। ତାପରେ ଯିବା, ଦେଖନ୍ତୁ ତାପରେ କ'ଣ ଅଛି। ଏମିବାର ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହା ତାର ଆକୃତି ସର୍ବଦା କ'ଣ ବଦଳାଇଥାଏ। ମନେ ରଖନ୍ତୁ, ଏମିବା ଏକମାତ୍ର ଜୀବ ଯିଏକି ତା ଆକୃତି ସର୍ବଦା କ'ଣ ବଦଳାଇଥାଏ, ତା ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏହା ଶରୀରରୁ ଏକ ପ୍ରକାର କ'ଣ ପ୍ରବନ୍ଧ ବାହାରିଥାଏ, ତାହାକୁ କୂଟପାଦ କୁହାଯାଏ। ଦେଖନ୍ତୁ, ଏ ଯେଉଁ ଏମିବାରୁ କିଛି ବାହାରି, ତା ଶରୀରରୁ କିଛି ବାହାରିଥାଏ, ତାକୁ କ'ଣ କୁହାଯାଏ? କୂଟପାଦ କୁହାଯାଇଥାଏ। ଠିକ୍ ଅଛି, ୟା ବିଷୟରେ ତୁମେ ଅଷ୍ଟମ କ୍ଲାସ୍ରେ ଭଲସେ ପଢ଼ିଥିବ। ତାପରେ ଦେଖିବା, ଦେଖନ୍ତୁ, ମନୁଷ୍ୟ ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ୍ ସେଲ୍ ଗୋଟିଏ କୋଷରେ ଗଠିତ ଏବଂ ଏହା ମଧ୍ୟ ଆକୃତି ପରିବର୍ତ୍ତନ କରିପାରେ। ଆମ ଯେଉଁ ଶରୀରରେ ରହିଲା ହ୍ୱାଇଟ୍ ବ୍ଲଡ୍ ସେଲ୍ ବା ଶ୍ୱେତ ରକ୍ତ କଣିକା, ତାହା ଏକ କୋଷରେ ଗଢ଼ା ହୋଇଛି ଏବଂ ତାହା ମଧ୍ୟ ଆୟତନରେ ପରିବର୍ତ୍ତନ କରିପାରେ। ତାପରେ ଦେଖିବା 8 ନମ୍ବର ପଏଣ୍ଟ। ସାଧାରଣତଃ କୋଷ ଗୁଡ଼ିକର ଆକୃତି ଗୋଲାକାର, ଚକ୍ରାକାର ଓ ସୁଦୀର୍ଘ ହୋଇଥାଏ। ଏଇଟାକୁ ମନେ ରଖିବେ, ଆମର କୋଷ ଗୁଡ଼ିକର ଆକୃତି କେଉଁ ପ୍ରକାର ହୋଇଥାଏ? କ'ଣ ହୋଇଥାଏ? ଗୋଲାକାର ହୋଇଥାଏ, ଚକ୍ରାକାର ହୋଇଥାଏ ବା ସୁଦୀର୍ଘ ହୋଇଥାଏ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ କ'ଣ 8 9 ନମ୍ବର ପଏଣ୍ଟ। 1 ମାଇକ୍ରନ୍ ଡ୍ୟାସ୍ ମିଟର। ସମସ୍ତେ ମନେ ରଖନ୍ତୁ ଏଇ କୋଶ୍ଚିନ୍ଟା। 1 ମାଇକ୍ରନ୍ ଡ୍ୟାସ୍ ମିଟର, ଆନ୍ସର୍ କ'ଣ ହେଇଯିବ? 10ର ଘାତ -6 ମିଟର। ଯଦି ପଚାରିଥିବ 1 ମିଟର କେତେ ମାଇକ୍ରନ୍? 10ର ଘାତ 6 ମାଇକ୍ରୋନ୍। ମନେ ରହିଲା? 1 ମାଇକ୍ରୋନ୍ 10ର ଘାତ -6, 1 ମିଟର 10ର ଘାତ 6 ମାଇକ୍ରୋନ୍। ମନେ ରହିଲା? ତାପରେ ଦେଖନ୍ତୁ, ଏହାର ବ୍ୟାସକୁ ମାଇକ୍ରୋନ୍ରେ ଏକକ ପ୍ରକାଶ କରାଯାଏ। ଦେଖନ୍ତୁ, କୋଷର ଯେଉଁ ଆୟତନ ଥାଏ ତା କେଉଁ ମାପରେ ଏକକ କରାଯାଏ ବା କେଉଁ ଏକକରେ ମାପ କରାଯାଇଥାଏ? କେଉଁଥିରେ? ମାଇକ୍ରୋନ୍ରେ। ତାପରେ ଦେଖନ୍ତୁ 10 ନମ୍ବର, ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସୁ ଦ୍ୱାରା ଗଠିତ ଏବଂ ଟିସୁ ଅସଂଖ୍ୟ କୋଷକୁ ନେଇ ଗଠିତ। ମନେ ରହିଲା? କୋଷ କାହାକୁ ନେଇ ଗଠିତ? ଅସଂଖ୍ୟ ଟିସୁକୁ ନେଇ ଗଠିତ। ଏଇଟା ମନେ ରଖନ୍ତୁ। କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ଏଇ ପଏଣ୍ଟଟା ସମସ୍ତେ ମନେ ରଖନ୍ତୁ। ହେଲା, 10 ନମ୍ବରଟା କ'ଣ ଅଛି? ଅସଂଖ୍ୟ ଟିସୁକୁ ନେଇ କ'ଣ କୁହାଯାଏ? କୋଷ ତିଆରି ହୋଇଥାଏ ଏବଂ କୋଷ ହେଉଛି ଜୀବର ମୌଳିକ ଓ ଗାଠନିକ ଏକକ ହୋଇଥାଏ। ତାପରେ ଯିବା, କୋଷର କ'ଣ କ'ଣ ଅଂଶ ରହିଥାଏ? ମୌଳିକ ଅଂଶ କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି। ଠିକ୍ ଅଛି, ଦେଖନ୍ତୁ, କୋଷ ଜୀବକରେ କେତେକ କୋଷ ଅଙ୍ଗିକା ଦେଖାଯାଆନ୍ତି। ସେମାନେ କ'ଣ ହେଲେ? ମାଇଟୋକଣ୍ଡ୍ରିଆନ୍, ରାଇବୋଜୋମ୍, ଗଲ୍ଗି ବଡି। ଠିକ୍ ଅଛି, କ'ଣ ଅଛି? ମାଇଟୋକଣ୍ଡ୍ରିଆନ୍, ରାଇବୋଜୋମ୍ ଏବଂ ଗଲ୍ଜି ବଡି। ଅଧିକ ବର୍ଦ୍ଧ ନଥିବା ଅଣୁବୀକ୍ଷଣରେ ଦେଖିଲେ ନ୍ୟଷ୍ଟି ଭିତରେ ଏକ ଗୋଲାକାର ଅଙ୍ଗିକା ଦେଖାଯାଏ। ମନେ ରଖନ୍ତୁ, ଯେତେବେଳେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ କ'ଣ, ନ୍ୟଷ୍ଟି ଭିତରେ ଗୋଲାକାର ଅଙ୍ଗିକା ଦେଖାଯାଏ। ଏହାକୁ କ'ଣ କୁହାଯାଏ? ନ୍ୟଷ୍ଟି କୁହାଯାଏ। ସମସ୍ତେ ଅଷ୍ଟମ କ୍ଲାସ୍ରେ ପଢ଼ିଥିବ।
ତାପରେ ନେଷ୍ଟି ଭିତରେ ସୂତା ଭଳି ଥିବା ପଦାର୍ଥକୁ ଗୁଣସୂତ୍ର କୁହାଯାଏ। ଠିକ୍ ଅଛି। ଏଗୁଡ଼ିକ କ'ଣ ଗୁଣପିଣ୍ଡ ବହନ କରିଥାନ୍ତି। ଦେଖନ୍ତୁ, ଆମର ଯେଉଁ ଗୁଣପିଣ୍ଡ କିଏ ବହନ କରେ? ଗୁଣସୂତ୍ରମାନେ ବହନ କରିଥାନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଅଛି 14 ନମ୍ବରରେ, ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ କୁହାଯାଏ। ସମସ୍ତେ ଏଇଟା ମନେ ରଖନ୍ତୁ, ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କ'ଣ କୁହାଯାଏ? ଆଦି ପ୍ରରସ କୁହାଯାଇଥାଏ। ଠିକ୍ ଅଛି। ନେକ୍ସଟ ବା ଆମେ ନେକ୍ସଟ କେତେ ନମ୍ବର? 15 ନମ୍ବର। ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟିଝିଲ୍ଲି ନଥାଏ ତାହାକୁ କ'ଣ କୁହାଯାଏ? ପ୍ରାକ୍ ନ୍ୟଷ୍ଟୀୟ କୋଷ କୁହାଯାଏ। ଯଥା କ'ଣ? ବୀଜାଣୁ, ନୀଳହରିତ ଶୈବାଳ। ମନେ ରହିଲା? ପ୍ରାୟ କ'ଣ ପ୍ରାକ୍ ନ୍ୟଷ୍ଟୀୟ କୋଷ କୁହାଯାଏ କାହାକୁ? ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ନଥାଏ। ଉଦାହରଣ କ'ଣ? ବୀଜାଣୁ, ନୀଳହରିତ ଶୈବାଳ। ଠିକ୍ ଅଛି। ତାପରେ 16 ନମ୍ବର, ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ତାକୁ କ'ଣ ସୁନ୍ୟଷ୍ଟି କୁହାଯାଏ। ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ନଥାଏ ତାକୁ କ'ଣ କୁହାଯାଏ? ପ୍ରାକ୍ ନ୍ୟଷ୍ଟୀୟ କୋଷ କୁହାଯାଏ। ଯାହାର ନ୍ୟଷ୍ଟି ଦ୍ୱାରା ଆବୃତ ହୋଇ ରହିଥାଏ ନ୍ୟଷ୍ଟି ଝିଲ୍ଲି ଦ୍ୱାରା, ତାକୁ କ'ଣ ସ୍ୱନ୍ୟଷ୍ଟୀୟ କୋଷ କୁହାଯାଏ। ଯଥା ପ୍ରାଣୀ ଆଉ ଉଦ୍ଭିଦର କୋଷ ଥାଏ। ତାପରେ 17 ନମ୍ବର ଦେଖନ୍ତୁ, ବୀଜାଣୁ ଓ ନୀଳହରିତ ଶୈବାଳକୁ ପ୍ରୋକ୍ୟାରିଓଟସ୍ ଏବଂ ଅନ୍ୟ ପ୍ରାଣୀମାନଙ୍କୁ ୟୁକ୍ୟାରିଓଟସ୍ କହନ୍ତି। ସମସ୍ତେ ମନେ ରଖନ୍ତୁ, ପ୍ରୋକ୍ୟାରିଓଟସ୍ କାହାକୁ କୁହାଯାଏ? ବୀଜାଣୁ ଓ ନୀଳହରିତ ଶୈବାଳକୁ। ଏବଂ ୟୁରୋକ୍ୟାରିଓଟିକ୍ସ କାହାକୁ କୁହାଯାଏ? କ'ଣ ଅନ୍ୟ ଜୀବମାନଙ୍କୁ କୁହାଯାଏ। ତାପରେ ଦେଖନ୍ତୁ, ଉଦ୍ଭିଦ କୋଷରେ ଲବକ ରହିଥାଏ। ଏଗୁଡ଼ିକୁ ବିଭିନ୍ନ ରଙ୍ଗ, ଏଗୁଡ଼ିକ କ'ଣ ବିଭିନ୍ନ ରଙ୍ଗର ହୋଇଥାନ୍ତି। ପତ୍ରରେ କ'ଣ ହରିତ ଲବକ ଥାଏ। ଏହା ଖାଦ୍ୟ ପ୍ରସ୍ତୁତରେ ସାହାଯ୍ୟ କରେ। ସମସ୍ତେ ଜାଣିଥିବ ତ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କ'ଣ ହରିତ ଲବକର କ'ଣ ଆବଶ୍ୟକ ରହିଛି। ଠିକ୍ ଅଛି। ଦେଖନ୍ତୁ, ଇଏ ତ ଥିଲା କ'ଣ ସବୁ ଆପଣଙ୍କ ଯେଉଁ ଜୀବକୋଷର ଗଠନ ଓ କାର୍ଯ୍ୟ, ଏଇ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା କିଛି। ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେବ। ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ସମସ୍ତେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହି ସମସ୍ତେ ପଢ଼ିଦିଅନ୍ତୁ ଯଦି 25ରୁ 25 ରଖିବାକୁ ଚାହୁଁଛନ୍ତି। ଠିକ୍ ଅଛି। ସମସ୍ତେ କ'ଣ ବିଜ୍ଞାନ ବହିକୁ ଲାଇନ୍ ବାଇ ଲାଇନ୍ ପଢ଼ିଦିଅନ୍ତୁ, ଯେଉଁମାନେ କେତେ 25ରୁ 25 ରଖିବାକୁ ଚାହୁଁଛନ୍ତି। ଠିକ୍ ଅଛି।